ତ ASMC ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ତ ଆଜି ଆମେ ଭଗ୍ନ ସଂଖ୍ୟା ସମ୍ବନ୍ଧୀୟ ଯେଉଁ ପଞ୍ଚମ ଅଧ୍ୟାୟଟି ରହିଛି, ତାର ଅଭ୍ୟାସ କାର୍ଯ୍ୟ 5.1 କରିବା, ଯେଉଁଥିରେ କି ଆମ ପ୍ରଥମ ପ୍ରଶ୍ନରେ ପିଲାମାନେ କ'ଣ ଅଛି ନା, ଏଇ ଯେଉଁ ଚିତ୍ର ଗୁଡ଼ାକ ଦିଆହେଇଛି, ନିମ୍ନ ଚିତ୍ର ଗୁଡ଼ାକର ଚିତ୍ରିତ ଅଂଶକୁ ପୂର୍ଣ୍ଣ ଚିତ୍ରର ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରି ଏ ସାରଣୀରେ ଆମେ ତାକୁ ପୂରଣ କର ବୋଲି କହିଛି। ତେଣୁ ଆମେ ସେଇଠି ପୂରଣ କରିବା। ତାହେଲେ ଏଠି ଯେଉଁ ଚିତ୍ର ଗୁଡ଼ାକ ଦିଆହେଇଛି, ଏଇ ଚିତ୍ର ଗୁଡ଼ାକର ଯେଉଁ ଚିତ୍ରିତ ଅଂଶ, ମାନେ ଏଇ ଯେଉଁ ଚିତ୍ର ଗୁଡ଼ାକ କରାଯାଇଛି, କଳା ରଙ୍ଗର ଯେଉଁ କରାଯାଇଛି, ସେଇ ଚିତ୍ରିତ ଅଂଶ ଗୁଡ଼ାକ ପୂର୍ଣ୍ଣ ଚିତ୍ରର କେତେ ଭଗ୍ନ ସଂଖ୍ୟା ରୂପେ ରହୁଛି, ତାକୁ ଆମେ ଏଇ ସାରଣୀରେ ପ୍ରକାଶ କରିବା। ତ ପିଲାମାନେ, ପ୍ରଥମ କ ନମ୍ବର ପ୍ରଶ୍ନ ଦେଖ। 1 ନମ୍ବରର କ ନମ୍ବର ଚିତ୍ରରେ କ'ଣ ଅଛି ନା, ଏଇଟା ଗୋଟେ ପୂର୍ଣ୍ଣ ଚିତ୍ରଟା ଯୋଉ ଥିଲା ତାକୁ ଭାଗ କରାହେଇଛି 1, 2, 3, 4, 5, 6, 7, 8, 9। ତ 9ଟି ଭାଗ କରାହେଇଛି। ତ ପିଲାମାନେ, ୟାକୁ ଭଗ୍ନ ସଂଖ୍ୟାରେ ଲେଖିଲେ କ'ଣ ହବ ନା, ଯେତୋଟି ସମାନ ଭାଗ କରାଯାଇଛି ସେଇଟାକୁ ଲେଖିବା ହରରେ। ତେଣୁ 9 ଭାଗ ହେଇଛି, ତେଣୁ 9ଟା ରହିବ ହରରେ। ଏବଂ ଚିତ୍ରିତ ଅଂଶ ମାନେ 9 ସମାନ ଭାଗରୁ ଆମର କେତେ ଭାଗ, 1, 2, 3, 4 ଭାଗକୁ ଆମେ ଚିତ୍ରିତ କରିଛୁ। ତେଣୁ ସେଇଟାକୁ ଭଗ୍ନ ସଂଖ୍ୟା ରୂପରେ ଲେଖିଲେ 4/9। ତ ଭଗ୍ନ ସଂଖ୍ୟା ରୂପେ ତାକୁ ଲେଖିବା କ'ଣ? ଚିତ୍ରର ନାମ ପାଇଁ ଟେବୁଲରେ ରହିଛି କ'ଣ, ସାରଣୀ ରହିଛି କ ନମ୍ବର ଚିତ୍ର, ଖ ନମ୍ବର ଚିତ୍ର, ଗ ନମ୍ବର ଚିତ୍ର, ଘ ନମ୍ବର, ङ ନମ୍ବର ଏବଂ ଚ ନମ୍ବର। ତ କ ନମ୍ବର ଚିତ୍ରରେ ଯୋଉ ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟା ରୂପରେ ପ୍ରକାଶ କଲେ କେତେ ହବ ତାକୁ ଲେଖିବା, ଏବଂ ସେଇ ଭଗ୍ନ ସଂଖ୍ୟାଟା ଲେଖି ସାରିଲା ପରେ ତାର ଲବରେ କେତେ ରହୁଛି, ହରରେ କେତେ ରହୁଛି ତାକୁ ଲେଖିବା। ପୁଣି ଖ ନମ୍ବର ଚିତ୍ରରେ ମଧ୍ୟ ଆମର ଭଗ୍ନ ସଂଖ୍ୟାଟି କେତେ ଆସୁଛି ଲେଖିବା, ଲବ କେତେ, ହର କେତେ ଲେଖିବା। ତ ସବୁ ଗୁଡାକ ସେଇଭଳିଆ ଆମେ ଲେଖିବା। ତ ପ୍ରଥମ ଚିତ୍ରଟିରେ ଆମେ ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କଲେ 9 ସମାନ ଭାଗରୁ ଆମର 4 ଭାଗ ଆମର ଚିତ୍ରିତ ହେଇଛି। ତାହେଲେ 9 ସମାନ ଭାଗ, ଯେତେ ସମାନ ଭାଗ କରାଯାଏ ସେଟା ହରରେ ରୁହେ। ତେଣୁ 9 ରହିଲା ହରରେ, ଲବରେ ରହିବ 4। 4ଟି ଅଂଶ ଆମର ଚିତ୍ରିତ ହେଇଛି। ତ ବର୍ତ୍ତମାନ ଏଇଟା 4 ବିଭକ୍ତ ନହେଲେ ଲବରେ କେତେ ରହିଲା? ଏଇ ବିଭକ୍ତ ଚିହ୍ନର ଉପରଟାକୁ ହେଲା ଲବ। ଲବ ହେଲା କେତେ ନା 4, ଏବଂ ହର କେତେ ରହିଲା ନା ତାର 9। ତ ଆମର କ ନମ୍ବର ପ୍ରଶ୍ନଟି ସରିଛି। ତ ଖ ନମ୍ବର ପ୍ରଶ୍ନକୁ ଯିବା। ତ ବର୍ତ୍ତମାନ 1, 2, 3, 4, ତଳେ ବି 4, 4 4 8ଟି ସମାନ ଭାଗ କେତେ ହେଇଛି ନା 8 ସମାନ ଭାଗ ହେଇଛି। ତେଣୁ 8 ସମାନ ଭାଗ ହେଇଛି ମାନେ ହରରେ ଲେଖିବା 8। ତ ଚିତ୍ରିତ ଅଂଶ କେତେ ଲେଖା ହେଇଛି ଦେଖିବା, 1, 2, 3, 4, 5। ତେଣୁ 5ଟି ଅଂଶକୁ ଆମେ ଚିତ୍ରିତ କରିଛୁ ଚିତ୍ର ଅନୁଯାୟୀ। ତ 8 ସମାନ ଭାଗରୁ 5 ଭାଗ ଚିତ୍ରିତ ହେଇଛି। ତେଣୁ ଲବରେ ରହିଲା କେତେ? ଲବରେ ରହିଲା 5, ହରରେ ରହିଲା 8। ବର୍ତ୍ତମାନ ଖ ନମ୍ବର ମଧ୍ୟ ହେଇଛି। ତ ଗ ନମ୍ବର ଚିତ୍ରରେ ଦେଖ, 1, 2, 3, 4, 4 ସମାନ ଭାଗ ହେଇଛି। ତେଣୁ ଟୋଟାଲ 4 ସମାନ ଭାଗ ହେଇଛି। ତେଣୁ ଏଠି ହରରେ 4 ଲେଖିବା ଏବଂ ଯେତେଟି ଅଂଶକୁ ଚିତ୍ରିତ କରାହେଇଛି ତାକୁ ଲବରେ ରଖିବା, 1, 2। ତାହେଲେ ଏଇଟା ଆସିବ 2 ବିଭକ୍ତ 4। ତେଣୁ ଭଗ୍ନ ସଂଖ୍ୟାର ଏଇଟା ଆସିଗଲା। ତ ତାର କିଏ ଲବ? ଲବ ହେଲା 2, ହର ହେଲା 4। ତ ଗ ନମ୍ବର ପ୍ରଶ୍ନର ମଧ୍ୟ ଉତ୍ତର ଆମେ ପାଇଛୁ। ଘ ନମ୍ବର ସେମିତି ଲେଖା ହେଇଛି କେତେ ଦେଖିବା, 1, 2, 3, 3 ତିନିଟିର ତିନିଟା ଲାଇନ ଅଛି, ତେଣୁ 3 3 9, ତେଣୁ 9 ସମାନ ଭାଗ ହେଇଛି। ଏଠି ଆମର ଟୋଟାଲ 9 ସମାନ ଭାଗରୁ ଆମେ କେତୋଟି ଭାଗକୁ ଚିତ୍ରିତ କରିଛୁ ଦେଖିବା, 1, 2, 3। ତେଣୁ 9 ସମାନ ଭାଗରୁ 3 ଭାଗକୁ ଆମେ ଚିତ୍ରିତ କରିଛୁ। ତାହେଲେ ସେଇଟା ଭଗ୍ନ ସଂଖ୍ୟାର ଉପରେ ପ୍ରକାଶ କଲେ ଆସିବ 3 ବିଭକ୍ତ 9। ତେଣୁ ଇଏ ହେଲା ଘ ନମ୍ବର ପ୍ରଶ୍ନ। ତ ଘ ନମ୍ବର ପ୍ରଶ୍ନ ଅନୁଯାୟୀ ଆମେ ତାକୁ ଭଗ୍ନ ସଂଖ୍ୟାରେ ଲେଖିଦେଲେ ଲବରେ କେତେ ଆସୁଛି? ଲବରେ ଆସୁଛି 3, ହରରେ କେତେ ଆସୁଛି? ଆମର ହରରେ ଆସୁଛି 9। ତ ବର୍ତ୍ତମାନ ଘ ନମ୍ବର ଚିତ୍ରଟା ମଧ୍ୟ ଆମର ପିଲାମାନେ ହେଇଛି। ତ ଉ ନମ୍ବର ଚିତ୍ରରେ ଆମେ ଦେଖିବା କଣ ନା ଟୋଟାଲ 1, 2, 3, 4, 5, 8, 5, 10ଟି ସମାନ ଭାଗ ହେଇଛି ପୁରା ଚିତ୍ରଟି। ତ ସେଇଟା ଆମେ କେତେ ଲେଖିବା ନା 10 ସମାନ ଭାଗ, ମାନେ ହରରେ ଲେଖିବା 10, ଆଉ ଚିତ୍ରିତ ଅଂଶ କେତେ ହବ ଆମର 1, 2, 3। ତେଣୁ 3ଟି ଅଂଶ ଚିତ୍ରିତ ହେଇଛି ପୁରା ଚିତ୍ରର, ତେଣୁ 3 ବିଭକ୍ତ 10 ଆସିବ। ତ ସେଥିରେ କେତେ ଆସିବ? ଲବରେ ଆସିବ, ଉପରଟା ହେଲା ଲବ, ତେଣୁ ଲବ 3, ହର ହେଲା 10। ବର୍ତ୍ତମାନ ସେମିତି 6 ନମ୍ବର ପ୍ରଶ୍ନରେ କଣ ଅଛି ତମର ଦେଖ, 3 3 6, 3 9, 3 12। ତ ଟୋଟାଲ ହଉଛି ଚିତ୍ରଟାକୁ 12ଟି ସମାନ ଭାଗରେ ବିଭକ୍ତ କରାହେଇଛି। ତେଣୁ ସେଇଟା ଆମେ ଭଗ୍ନ ସଂଖ୍ୟାର ଉପରେ ଲେଖିଲେ ହରରେ ଆସିବ 12, ଆଉ ଲବରେ ଚିତ୍ରିତ ଅଂଶ 1, 2, 3, 4, 5। ତେଣୁ ସେଇଟା 5 ବିଭକ୍ତ 12 ଆସିବ। ତ ସେଥିରେ ଲବ କେତେ ଆସିବ? ଲବ ଆସିବ 5, ହର ଆସିବ 12। ତ ପିଲାମାନେ, ଏଇ ଚିତ୍ରଟି ଅନୁସାରେ, ଚିତ୍ର ଅନୁସାରେ ତାର ସାରଣୀଟି ଆମେ ପୂରଣ କରିଦେଇଛୁ। ତ ଏଥିରେ ତମେ ନିଶ୍ଚିତ ଭାବରେ ବୁଝିପାରିଥିବ। ପିଲାମାନେ, 2 ନମ୍ବର ପ୍ରଶ୍ନରେ କ'ଣ ଅଛି ନା, ପ୍ରତ୍ୟେକ ଚିତ୍ର ଭଳି ଚିତ୍ରଟିଏ ତମ ଖାତାରେ ଅଙ୍କନ କର। ଚିତ୍ର ତଳେ ଲେଖାଯାଇଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ଚିତ୍ରର ଅଂଶକୁ ଚିତ୍ରିତ କର। ତ ଏଇଭଳିଆ ଚିତ୍ର ଯେମିତି ଦିଆଯାଇଛି, ସେଇ ଚିତ୍ର ଭଳିଆ ତମ ଖାତାରେ ଚିତ୍ର ଅଙ୍କନ କରିବ ଏବଂ ଚିତ୍ର ତଳେ ଯୋଉ ଲେଖା ହେଇଛି, ଭଗ୍ନ ସଂଖ୍ୟାଟି ଲେଖା ହେଇଛି, ସେଇ ଅନୁସାରେ ତାକୁ ଆମେ ଚିତ୍ରିତ କରିବାର ଅଛି। ତ ଏଇଟା ଦେଖ, ଏଇଟା ଆମର ଚିତ୍ରଟାରେ 6 ସମାନ ଭାଗ ହେଇଛି, 1, 2, 3, 4, 5, 6। ତ ଏଇ ଗାରରେ ଏପଟେ 3ଟା ଅଛି, ଏପଟେ 3ଟା, ତ 6ଟା ସମାନ ଭାଗରୁ ଆମର 5 ଭାଗକୁ କଲର କରିବାର ଅଛି। ତ 6 ସମାନ ଭାଗରୁ 5 ଭାଗ। ତ ଏଥିରେ କେତେ ଲେଖା ହେଇଛି? 1 ବିଭକ୍ତ 4। ତ ଏଠି 4ଟି ସମାନ ଭାଗରୁ ଗୋଟିଏ ଭାଗକୁ ଆମେ ଚିତ୍ର କରିବାର ଅଛି। ତ ଏଠି କେତେ ଅଛି ନା, ଆମର 5ଟି ଯୋଉ ଅଛି, 1, 2, 3, 4, 5, ତ 5 ସମାନ ଭାଗରୁ 2ଟିକୁ ଆମେ ଚିତ୍ରିତ କରିବାର ଅଛି। ଏଠି କେତେ ଅଛି? 16ଟା ସମାନ ଭାଗ କରାହେଇଛି, ସେଥିରୁ 5ଟିକୁ ଆମକୁ କଲର କରିବାର ଅଛି। ତ ପିଲାମାନେ ଦେଖ, ଏଇଟା ହେଲା ପ୍ରଶ୍ନର ଜିନିଷ। ତ ବର୍ତ୍ତମାନ ଏଇଟାକୁ ଆମେ ଉତ୍ତରରେ ଲେଖିଲେ, ତାକୁ ଆମେ କଲର କଲେ କଣ କରିବା? ଏଇଭଳିଆ ଚିତ୍ରଟି ଅଙ୍କନ କରିବା ଏବଂ ଏଇଟା ପ୍ରଶ୍ନ ଅନୁଯାୟୀ ଚିତ୍ରଟି ଅଙ୍କନ କରି ଏଇ ଭଗ୍ନ ସଂଖ୍ୟା ଅନୁଯାୟୀ ତାକୁ ଆମେ ଚିତ୍ରିତ କରିବା। ତ ପିଲାମାନେ, ଏଠି ଆମେ ଗୋଟେ ଚିତ୍ର ଅଙ୍କନ କରିବା। ତ ଦେଖ ପିଲାମାନେ, ବର୍ତ୍ତମାନ ଏଇଟା ହାତରେ କରୁଛି, ତେଣୁ ଟିକେ ବଡ ସାନ ହେଇପାରେ ଭାଗ ଗୁଡାକ। ତ ପିଲାମାନେ ସବୁ ବୁଝିଯିବ ଯେ ଏଇଟା ସବୁ ସମାନ ଭାଗ କରାହେଇଛି, ପ୍ରତ୍ୟେକ ଖଣ୍ଡ ଗୁଡାକ ସମାନ ସମାନ ହିଁ ଆସିବ। ତ ବର୍ତ୍ତମାନ ଆମର କେତେ କରିବାର ଅଛି? 6 ସମାନ ଭାଗରୁ 5ଟିକୁ ଆମେ ଚିତ୍ରିତ କରିବା। ତ 5ଟିକୁ ଚିତ୍ରିତ କଲେ ଯେକୌଣସି 5ଟା କରିବା ଆମେ। ତ ଦେଖ ପିଲାମାନେ, ଆମର 6 ସମାନ ଭାଗରୁ 5ଟି ଭାଗକୁ ଆମେ କଲର କରିବା। ଦେଖ, ଏଇଟା ଗୋଟେ ଭାଗକୁ ଆମେ କଲର କରୁ, ଏଇଟା ଆଉ ଗୋଟେ ଭାଗ, ଦୁଇଟା ହେଲା, ଏଇଟା ଗୋଟେ ତିନିଟା ଭାଗ, ଚାରିଟା ଭାଗ, ପାଞ୍ଚଟା ଭାଗ। ତ ବର୍ତ୍ତମାନ ଚିତ୍ରିତ ଅଂଶ ହବ କେତେ ଆମର? 6 ଭାଗରୁ 5 ଭାଗ। ତାହେଲେ ଆମର ଏଠି ଲେଖିଦେବା ଆମେ ଚିତ୍ରିତ ଅଂଶ 5 ବିଭକ୍ତ 6। ଏଇଟା ହେଲା ଆମର ଉତ୍ତର। ତ ସେଇଭଳି ପିଲାମାନେ, ଏଠି ଆମର ଦ୍ୱିତୀୟ ପ୍ରଶ୍ନଟାରେ ଆମର 2 ନମ୍ବରର ଦ୍ୱିତୀୟ ବିଟ୍ 2 ରେ ଯୋଉ ଚିତ୍ରଟା ଅଛି, ତାକୁ 4 ଭାଗରୁ 1 ଭାଗ କରିବାର ଅଛି ଆମର। ତ ଏଇଟା ହେଲା 4 ସମାନ ଭାଗ ହେଲା। ସେଇ 4 ସମାନ ଭାଗରୁ 4 ସମାନ ଭାଗରୁ 1 ଭାଗ, ତେଣୁ ଏଇଠି ଯେକୌଣସି ଗୋଟିଏ ଭାଗକୁ ଆମେ କଲର କରିବା। ତ ବର୍ତ୍ତମାନ ଆମେ ଧରାଯାଉ ଏଇଟାକୁ ଆମେ କଲର କରିଦେବା। ତ ବର୍ତ୍ତମାନ ଏଇଠି ଚିତ୍ରିତ ଅଂଶ ହବ, ଚିତ୍ରିତ ଅଂଶ 1 ବିଭକ୍ତ 4। ଏଇଟା ହେଲା ଆମର ଏଇ ପ୍ରଶ୍ନର ଉତ୍ତର। ତ ବର୍ତ୍ତମାନ ଏଇଟାର ଉତ୍ତର ଯେତେବେଳେ କରିବା, ଏଠି କେତେ ଭାଗ ଅଛି? ସମାନ 5 ଭାଗରୁ 2 ଭାଗ, ସମାନ 5 ଭାଗରୁ 2 ଭାଗ ଅଛି ଆମର। ତ ସେଠି କାଟିଦେବା ଆମର। ତ ଦେଖ, 5 ସମାନ ଭାଗ, 1, 2, 3, 4, 5, 5 ସମାନ ଭାଗରୁ ଆମର 2 ଭାଗ କଲର କରିବାର ଅଛି। ତ ପିଲାମାନେ, ଆମେ ଯେକୌଣସି 2 ଭାଗ କରିପାରିବା।
ତ ବର୍ତ୍ତମାନ ପିଲାମାନେ, ଆମର କେତେ ହେଲା? ଆମର 5 ସମାନ ଭାଗରୁ ଆମର 2 ଭାଗ କଲର ହେଇଯାଇଛି। ତେଣୁ ଆମେ ଏଠି ଲେଖିଦେବା ଚିତ୍ରିତ ଅଂଶ 2 ବିଭକ୍ତ 5। ତ ଏଥିରେ ୟାର ମଧ୍ୟ ଉତ୍ତର ଆମର ହେଇଗଲା ପିଲାମାନେ। ତ ପୁଣି ଲାଷ୍ଟ ତାର ରହିଛି ଆମର କେତେ? 16 ସମାନ ଭାଗରୁ 5 ଭାଗ। ତ ଦେଖ ପିଲାମାନେ, ଆମର 16 ସମାନ ଭାଗ ହେଇଗଲା। ତ ସେଥିରୁ ଆମେ 5ଟିକୁ କଲର କରିବାର ଅଛି। ଏଥିରେ ଯେକୌଣସି ଗୁଡାକ ଆମେ କଲର କରିପାରିବା। ମୋଟାମୋଟି 5ଟି ଅଂଶକୁ ଆମର କଲର କରିବାର ଅଛି। ତ ପିଲାମାନେ ଦେଖ, ଏଇଠି ଆମର 16ଟା ସମାନ ଭାଗରୁ 5 ଭାଗର କଲର କରିବାର ଥିଲା। ତେଣୁ 16ଟା ଭାଗ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତେଣୁ 16ଟା ସମାନ ଭାଗରୁ ଆମର 5ଟାକୁ କଲର କରିବାର ଥିଲା। ତେଣୁ ଆମେ 1, 2, 3, 4, 5ଟାକୁ କଲର କରିଦେଇଛୁ। ତ ବର୍ତ୍ତମାନ ଚିତ୍ରିତ ଅଂଶ ଆମର 5 ବିଭକ୍ତ 16 ଦର୍ଶାଉଛି। ତ ଦେଖ ପିଲାମାନେ, ଏଠି ଏଇ ପ୍ରଶ୍ନ ପାଇଁ ଉତ୍ତର ହେଲା ଏଇଟା, ଏଇ ପ୍ରଶ୍ନ ପାଇଁ ଆମର ଉତ୍ତର ହେଲା ଏଇଟା, ପୁଣି ୟା ପାଇଁ ଉତ୍ତର ହେଲା ଏଇଟା, ୟା ପାଇଁ ଉତ୍ତର ହେଲା ଏଇଟା। ତ ନିଶ୍ଚିତ ଭାବରେ ଏଇ ଜିନିଷଟା ବୁଝିପାରିଥିବ। ତେଣୁ ଆମେ ଏଇଠି ଅଭ୍ୟାସ କାର୍ଯ୍ୟ 5.1କୁ ସମାପ୍ତି କରୁଛୁ। ଏବଂ ପିଲାମାନେ, ଯଦି ଚ୍ୟାନେଲଟିକୁ ଭଲ ଲାଗୁଥାଏ, ତାହେଲେ ତମେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ ଏବଂ ଲାଇକ୍ ଟିକେ କରିବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବ, କାହିଁକିନା ପ୍ରତ୍ୟେକଟି ଭିଡ଼ିଓକୁ ତମେ ଦେଖିବାର ସୁଯୋଗ ନିଅ।